ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଖବର ଉପରେ ଆମେ ନଜର ଦେବା। ମୁଁ ବାବୁଲା, ଆପଣଙ୍କୁ ସତ୍ୟର ଖବରକୁ ମୁଁ ସ୍ୱାଗତ କରୁଛି। ରାଜ୍ୟରେ ଥିବା ପ୍ରତ୍ୟେକ ବିଭିନ୍ନ ସଂଗଠନକୁ ଗୋଟେ ଛୋଟ ବାର୍ତ୍ତା। ଯେଉଁ ସଂଘ ମଧ୍ୟରେ ଏଇ ଡ୍ରାଇଭର ମହାସଂଘ ଯେଉଁ ମାର୍ଚ୍ଚ 15ର ବନ୍ଦ ଡାକରା ପାଇଁ କେଉଁ ଚିନ୍ତାଧାରା ନେଇକରି କରିଥିଲେ, ବର୍ତ୍ତମାନ ପରୀକ୍ଷା ଚାଲିଛି ଛାତ୍ରଛାତ୍ରୀଙ୍କ, ତାଙ୍କ ଉପରେ ମଧ୍ୟ ବାଧା ପଡ଼ିପାରେ। ପୁଣି ରାଜରାସ୍ତା ଅବରୋଧ ହେଲେ ଜନସାଧାରଣ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ତ ଏଇ ଭାଇରାଲ ଭିଡ଼ିଓ ଆମ ପାଖେ ଅଛି ଏବଂ ଆପଣଙ୍କର ସଦସ୍ୟ କ'ଣ ମନ୍ତବ୍ୟ ଦେଉଛନ୍ତି ଶୁଣନ୍ତୁ।
ସେତିକି ପର୍ଯ୍ୟନ୍ତ ତ ଆମେ ଯାଇନଥିଲୁ। ଆମର ଯେ ମେନ୍ ତାଙ୍କେ କହିଛନ୍ତି ଆମକୁ ଯାହା ଦାବି ଦେବା ଭିତରେ ଆମେ ଯାହା କିଛି ତାଙ୍କର ଉପରୁ ଜାଣିଛୁ। ମେନ୍ ଯେଉଁ କଥା ହେଉଛନ୍ତି, ଅଜୁ ଭାଇ ଏକା ଜାଣିଛନ୍ତି ତା ମନ ଭିତରେ।
ଅଜୁ ଭାଇ ନିଜେ ହିଁ ଗଣମାଧ୍ୟମରେ କହିଛନ୍ତି କି ଆମେ ଯେତେବେଳେ ଯାଇଥିଲୁ, ଆମେ ଦେଖା କରିଥିଲୁ ଏବଂ ଆମର ସମ୍ପୂର୍ଣ୍ଣ କଥା ଶୁଣିଛନ୍ତି ଏବଂ ଘୋଷଣା ମଧ୍ୟ କରିଦେଇଛନ୍ତି। ଚାଳକ ସଂଘ ତରଫରୁ ଗୋଟେ ଏକତ୍ରିତ ହେଇଛନ୍ତି। ଆଜିକାର ଦିନରେ ଓଡ଼ିଶା ସରକାର ମଧ୍ୟ ଜାଣିଛନ୍ତି କି ରାଜ୍ୟରେ ଡ୍ରାଇଭର ଅଛନ୍ତି। ଏହା ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଯେଉଁ ବାର ବାର ଯେଉଁ ଧର୍ମଘଟ ହେଉଛି, ଆ ଉପରେ ପ୍ରଭାବ କାହା ଉପରେ ପଡ଼ିବ?
ଜନସାଧାରଣ।
ବାସ୍।
ଦର୍ଶକ ବନ୍ଧୁ, ସେଇ ମହାସଂଘର ସଦସ୍ୟ ତାଙ୍କର ମତ ତ ଶୁଣିଲେ। ବର୍ତ୍ତମାନ ମହାସଂଘର ସଭାପତି ମେଣ୍ଡୁଳି ବାବୁ କେଉଁ ଭଳିଆ ବାକି ସଂଘକୁ କହୁଛନ୍ତି, ନିଜେ ହିଁ ଆପଣ ଶୁଣନ୍ତୁ।
ନିଜ ବାଟ ମୁହଁରେ 15 ତାରିଖ, ମାର୍ଚ୍ଚ 15, ନିଜ ଘର ବାଟ ମୁହଁରେ ଭୁକିବ। ଯଦି ଔକାତ ଅଛି, ଦମ ଅଛି, ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଯାଇକି ତମେ ଦେଖ।
ଦର୍ଶକ ବନ୍ଧୁ, ରାଜ୍ୟ ସଭାପତି ମହାସଂଘର ଦମର କଥା ଆଡ଼କୁ ଗଲେଣି, କିନ୍ତୁ ଆସନ୍ତୁ ପୁଣି ତାଙ୍କ ଭିଜୁଆଲ୍ ଅଛି, ତାଙ୍କେ କ'ଣ କହୁଛନ୍ତି ଶୁଣିବା।
କଥା ଲାଗ, କେହି ବାହାରିବେନି। ଆଜି ଡେଟ୍ରେ କୌଣସି ଡ୍ରାଇଭର କେବେ ବି ବିରୋଧ କରିବେନି। କିଛି ସରକାରଙ୍କଠୁ ପଇସା ଖାଇକିରି କିଛି ସଂଗଠନ, କିଛି ସଂଗଠନର ଲିଡର ମାନେ ଭୁକୁଛନ୍ତି, ଆମେ ଡ୍ରାଇଭର ମାନେ ବିରୋଧ କରୁ। ଭାଇ, ତୁମକୁ ଲଜ୍ଜା ଲାଗିବା କଥା ଯେ ସଂଘ ସମସ୍ତଙ୍କର ବୃତ୍ତି ସମାନ, କିନ୍ତୁ ଆମ ଭିତରେ ପାଞ୍ଚଟା ସଂଗଠନ ଅଛି। ଅସୁବିଧା କ'ଣ ଅଛି? ଗୋଟେ ସଂଗଠନ ଡାକିଲା, ଆଉ ଗୋଟେ ସଂଗଠନ ସପୋର୍ଟ ନ କରିପାରେ, ବିରୋଧ ତ କରିବାର କୌଣସି ଚାନ୍ସ ଉଠୁନି ନା। ଆମେ ବିରୋଧ କରିବୁ, ଇଏ କି କଥା ଭାଇ? ଅଲଗା ତ ସଂଗଠନ ଅଛି। ଏବେ ଆମର ଟ୍ରକ୍ ମାଲିକ ମାନେ ଏବେ
ଠିକ୍ ଅଛି ପ୍ରଶାନ୍ତ ମେଣ୍ଡୁଳି ବାବୁ, ବାକି ସଂଗଠନ ଭୋକନ୍ତୁ, କିନ୍ତୁ ବାକି ଭୁକିବା ପୂର୍ବରୁ ଆମ ନଜରକୁ ଆସୁଛି ଆପଣ ପ୍ରଥମେ ଭୁକି ସାରିଲେଣି। ଏ ଯେଉଁ ମିଳିତ ମଞ୍ଚ କରାହେଇଛି, ଏଇ ମିଳିତ ମଞ୍ଚରେ ଆପଣ ଶପଥ ପାଠ କରିଥିଲେ, ଆଉ କ'ଣ ଶପଥ ପାଠ କରିଥିଲେ ଆପଣ ନିଜେ ଶୁଣନ୍ତୁ, ରାଜ୍ୟର ପ୍ରତ୍ୟେକ ଡ୍ରାଇଭର ଶୁଣନ୍ତୁ।
ନାହିଁ। ତେଣୁକରି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ମୋଟର ଚାଳକ ସଂଘ ଏବଂ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ତିନିଟି ସଂଗଠନ ଗୋଟିଏ ସ୍ଥାନରେ ଅଛନ୍ତି, ଗୋଟିଏ ମଞ୍ଚରେ ଅଛନ୍ତି। ଆଜି ଗଠନ ହେଇଛି ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ। ତ ଏଇ ମହାମଞ୍ଚର କାର୍ଯ୍ୟ ରହିବ ଯେ ଆଗାମୀ ଦିନରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ନେଇ ଯେଉଁ ସରକାର ସବୁଦିନ ଠକୁଛନ୍ତି, ସେଇ ଠକାମିରୁ ବଞ୍ଚିବା ପାଇଁ ଏବଂ ଆଗାମୀ ଦିନରେ ଏକତ୍ରିତ ହୋଇ ଲଢ଼େଇ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଆଗାମୀ ଦିନରେ ଆମର ଯେଉଁ ତିନିଟି ସଂଗଠନ ବର୍ତ୍ତମାନ ଏକତ୍ରିତ ହେଇଛୁ, ଅନୁରୋଧ କରିବି ସମସ୍ତ ସଦସ୍ୟ ଭାଇମାନଙ୍କୁ ଯେ କୌଣସି ଅନ୍ୟ ସଂଗଠନର ବିରୁଦ୍ଧରେ କୌଣସି ଆକ୍ଷେପ କରିକି କହିବା ନାହିଁ ଏବଂ ଆଗାମୀ ଦିନରେ ଭାଇଚାରାର ସହିତ ଭାଇ ଭାଇ ହେଇ ଡ୍ରାଇଭର ସମାଜ ପାଇଁ ସମସ୍ତେ ମିଶି ଲଢ଼େଇ କରିବାର ଶପଥ ନେଇଛୁ ଆଜି ଏବଂ
ପ୍ରଶାନ୍ତ ମେଣ୍ଡୁଳି ବାବୁ, ଆପଣ ନିଜେ ହିଁ ମିଳିତ ମଞ୍ଚରେ ଆପଣ ଶପଥ ପାଠ କରିଥିଲେ, ଆଉ ବୋଧେ ହୁଏ ଆପଣ ଭୁଲି ଯାଇଥିବେ। କେଉଁ କାରଣରୁ ଆପଣ ସାଙ୍ଗେ ମିଳିତ ମଞ୍ଚରେ ଯେଉଁମାନେ ସାଥ ଦେଇଥିଲେ, ଆଜି କେଉଁଥିପାଇଁ ସାଥ ଦେଇନାହାନ୍ତି? ଆପଣଙ୍କୁ ଗୋଟେ ପ୍ରଶ୍ନ ନମ୍ବର 1। ତ ନମ୍ବର 2, ମାର୍ଚ୍ଚ 15ରେ ଆପଣଙ୍କୁ କ'ଣ ଭାବି ନିର୍ଣ୍ଣୟ ନେଲେ? ମାର୍ଚ୍ଚ 15 ପ୍ରଶାସନର ପ୍ରତ୍ୟେକ ବର୍ଷର ଶେଷ ଦିନ, ଆପଣ ଭଲସେ ଜାଣିଛନ୍ତି, ଜାଣିନାହାନ୍ତି? ତା ସହ ମାର୍ଚ୍ଚ 15ରେ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ କି ରାଜ୍ୟରେ ମଧ୍ୟ ଛାତ୍ରଛାତ୍ରୀଙ୍କର ବାର୍ଷିକ ଫଳାଫଳ ପରୀକ୍ଷା ଚାଲିଛି। ତ ଆପଣଙ୍କୁ ପ୍ରଶ୍ନ କି ଆଗାମୀ ଦିନରେ ଇ ଜନସାଧାରଣର ସମସ୍ୟା ଏବଂ ଛାତ୍ରଛାତ୍ରୀଙ୍କ ଯଦି ସମସ୍ୟା ଗତି କରେ, ତା ପାଇଁ ଦାୟୀ କିଏ ହେବ? ଆଉ ଗୋଟେ କଥା, ଆପଣ ଦେଖନ୍ତୁ ଆପଣଙ୍କର ସଦସ୍ୟ କ'ଣ କହୁଛନ୍ତି।
ଯଦି 2 ବର୍ଷ ହେଲା ମୁଁ ଡ୍ରାଇଭର ସମାଜ ପାଇଁ ଲଢ଼ିଲି, ତ ମୋତେ ଜିଲ୍ଲାର କମିଟିର ଭାଇମାନେ ସାହାଯ୍ୟ ନିଶ୍ଚିତ କରିବା କଥା, କିନ୍ତୁ କରିପାରୁନାହାନ୍ତି। କିନ୍ତୁ ବାହାରେ କୌଣସି ସାହାଯ୍ୟ ସହଯୋଗ ଭଲ ମନ୍ଦ କରି ବାହା ବାହା ନେଇଛନ୍ତି। ଧନ୍ୟବାଦ। ଜିଲ୍ଲା କମିଟି ଠିକ୍, ଜିଲ୍ଲା କମିଟି ଭାଇମାନେ ଠିକ୍, କିନ୍ତୁ ମଣିଷ ସହିବାର ଗୋଟେ ସୀମା ଥାଏ। ସେଥିପାଇଁ ସେ ସୀମା ମୋର ପାର ହେଇଛି। ଜଗତସିଂହପୁର ଜିଲ୍ଲା ସଭାପତି ଦାୟିତ୍ୱରୁ ମୁଁ ଆଜ୍ଞା ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ଆଜି ଯଦି ଡ୍ରାଇଭର ସମାଜର ମଙ୍ଗଳ ହେଇପାରୁନି, ତାହେଲେ ଆଗାମୀ ଦିନରେ ଆଉ ହେଇପାରିବନି। ଆଜି ଯଦି ଆମେ ନ୍ୟାୟ ପାଇପାରୁନାହାନ୍ତି, ତାହେଲେ ଭବିଷ୍ୟତରେ ଆଉ କେବେ ପାଇପାରିବାନି।
ଦେଖୁଥିଲେ ଦର୍ଶକ ବନ୍ଧୁ, ଯେଉଁ ଡ୍ରାଇଭର ମହାସଂଘର ସଭାପତି ନ୍ୟାୟ ବାଟରେ ଥିଲାବେଳେ ତାଙ୍କରି ସଂଗଠନର ସଦସ୍ୟ ଯିଏକି ଜିଲ୍ଲା ସଭାପତି ବିରତି ନେଉଥିବାର ଦେଖିବାକୁ ମିଳିଛି। ତ ଆପଣମାନେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ କି ଆଗାମୀ ମାର୍ଚ୍ଚ 15ର ବନ୍ଦ ଡାକରା କେଉଁ ଭାବରେ ହେବ ଏବଂ କେତେ ଦୂର ସଫଳ ହେବ।
ପ୍ରିପେୟାର ହେଇକି ରାସ୍ତା ଉପରକୁ ବାହାରୁ ଯେ 15 ତାରିଖରୁ ପୁରା ଚକ ଅଖ ବନ୍ଦ କରିକି ସରକାରକୁ ନୁଆଇବାକୁ ପଡ଼ିବ ଆଉ ସରକାରଙ୍କୁ ନଇବାକୁ ପଡ଼ିବ। ଏ ଡ୍ରାଇଭର ସମାଜକୁ ଯେମିତି ତାଙ୍କର ନ୍ୟାୟ ମିଳିବାକୁ ପଡ଼ିବ।
ପ୍ରଶାନ୍ତ ବାବୁ, ଏଇ ଜାଗାରେ ସରକାର କ'ଣ ଭୁଲ କରିଛନ୍ତି ଏବଂ ସରକାର କ'ଣ ମୁଣ୍ଡ ନୁଆଇବେ, କିଏ ମୁଣ୍ଡ ନୁଆଇବେ ନ ନୁଆଇବେ, ଆପଣ ଥରେ ଚିନ୍ତା କରନ୍ତୁ। ଆପଣ ଠିକ୍ ପଥରେ ଯାଉଛନ୍ତି ତ?
ଠିକ୍ ସେମିତି ହିଁ ମରିବା ପୁଣି।
ଆମର ପ୍ରଶ୍ନ।
ତେଣୁକରି ପ୍ରତ୍ୟେକ ଦିନ ରାଜରାସ୍ତା ଉପରେ ମରିବା ଅପେକ୍ଷା ଯଦି ଗୋଟେ ଦିନ ଆମେ ମରୁଛେ, ତାହେଲେ ତ ଠିକ୍ ଅଛି। ଆଉ ଯେଉଁ ଡ୍ରାଇଭର ଭାଇମାନେ ବୀର ଭଳିଆ ବାହାରିଛନ୍ତି, ସେ ଡ୍ରାଇଭର ଭାଇମାନଙ୍କୁ ପରାକ୍ରମ ମଧ୍ୟ ଦେଖାଇବାର ସମୟ ଆସିଛି। ତେଣୁକରି
ଠିକ୍ ଅଛି ପ୍ରଶାନ୍ତ ବାବୁ, ଆପଣ ଆପଣଙ୍କର ପରାକ୍ରମ ଦେଖନ୍ତୁ, ଆପଣଙ୍କର ଡ୍ରାଇଭର ଭାଇମାନଙ୍କ ସାଥୀ ନେଇକରି ଆପଣ କାର୍ଯ୍ୟ ସଫଳ କରନ୍ତୁ। କିନ୍ତୁ ଆମର ଗୋଟେ ପ୍ରଶ୍ନ ଆପଣଙ୍କ ଠାରେ, ଆପଣଙ୍କର ଭରସା ଦେଇ ଯେଉଁ ସଦସ୍ୟ ବା ଡ୍ରାଇଭର ଭାଇମାନେ ଯେଉଁ ଆନ୍ଦୋଳନରେ ମରିବେ ବା କରିବେ ବୋଲି ଯାହା କହୁଥିଲେ, ସେଇ ଜାଗାରେ କୌଣସି ସଦସ୍ୟ ଭାଇର ଯଦି କ୍ଷୟକ୍ଷତି ହୁଏ, ତା ପାଇଁ ଦାୟୀ ରହିବ କିଏ? ଆମର ଗୋଟେ ପ୍ରଶ୍ନ। ପୁଣି ଏଇ ପ୍ରକାର ଭିଜୁଆଲ୍ ନେଇ ଆପଣଙ୍କ ସାମ୍ନାରେ ପୁଣି ଥରେ ଆସିବୁ। ସତ୍ୟର ଖବର। ଜୟ ହିନ୍ଦ।